ବିଡିଓଙ୍କୁ ଭେଟିଲେ କଂଗ୍ରେସ ବ୍ଲକ ସଭାପତି। 36 ପଞ୍ଚାୟତରେ ନିମ୍ନମାନର କାମ ହେଉଥିବା ଅଭିଯୋଗ କଲେ। ସାଧାରଣ ଲୋକଙ୍କୁ ଏଷ୍ଟିମେଟ୍ ଦେବାକୁ ଦାବି କଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ 36 ପଞ୍ଚାୟତରେ ବିଭିନ୍ନ କାମ ଅତି ନିମ୍ନମାନର ହେଉଥିବା ଅଭିଯୋଗ କଲେ କଂଗ୍ରେସର ବ୍ଲକ ସଭାପତିଙ୍କ ସହିତ କର୍ମୀ। ସୂଚନା ଅନୁଯାୟୀ, ଗତ ଏପ୍ରିଲ ମାସରେ ସମସ୍ତ ସରପଞ୍ଚ ମିଳିତ ଭାବେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ବିଭିନ୍ନ ବିଷୟରେ ଦାବି କରି ଆମରଣ ଅନଶନ କରିଥିଲେ। ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ହସ୍ତକ୍ଷେପ ପରେ ମେ ମାସ 5 ତାରିଖରେ ବୈଠକରେ ସମସ୍ତ ଦାବି ଉପରେ ଆଲୋଚନା କରାଯାଇ ସମାଧାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଉକ୍ତ ଉନ୍ନତ ମୂଳକ କାର୍ଯ୍ୟ ନିମ୍ନମାନର ହେଉଥିବାର ବ୍ଲକ ଉନ୍ନୟନ ଅଧିକାରିଣୀ ତନ୍ମିତା କରଙ୍କୁ ବ୍ଲକ କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ବିଭାଗୀୟ ନାମରେ କାର୍ଯ୍ୟାଦେଶ ହୋଇ କାର୍ଯ୍ୟ ହେଉଛି, ହେଲେ ଉକ୍ତ କାର୍ଯ୍ୟରେ ବିଭାଗୀୟ ଅଧିକାରୀଙ୍କ ପରିବର୍ତ୍ତେ ପେଟି ଠିକାଦାରମାନଙ୍କୁ ନେଇ କାର୍ଯ୍ୟ ନିମ୍ନମାନର କରାଯାଇ ଟଙ୍କା ହଡ଼ପ କରୁଥିବା ବିଷୟରେ ବିଡିଓଙ୍କ ସହିତ ଆଲୋଚନା କରିଥିଲେ। ଏଥିସହିତ ସାଧାରଣ ଲୋକ ହୁଅନ୍ତୁ କି ଜନପ୍ରତିନିଧି ହୁଅନ୍ତୁ, ସେମାନଙ୍କୁ କାର୍ଯ୍ୟର ଏଷ୍ଟିମେଟ୍ ପ୍ରଦାନ କରାଯାଉ ବୋଲି ଅଭିଯୋଗ କରିଥିଲେ, ଯାହା ବିଡିଓ ତନ୍ମିତା କର ସହମତି ପ୍ରକାଶ କରିଥିବା ସରପଞ୍ଚ ସମିତିର ସଭାପତି ଆଦିତ୍ୟ ଗିରି ସୂଚନା ଦେଇଛନ୍ତି। ଆସନ୍ତୁ ଜନପ୍ରତିନିଧିମାନଙ୍କ ପ୍ରତିକ୍ରିୟା ଶୁଣିନେବା, ସେମାନେ କ'ଣ କହିଛନ୍ତି।
ଆପଣଙ୍କ ପରିଚୟ? ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ଆଦିତ୍ୟ କୁମାର ଗିରି, ସରପଞ୍ଚ, ବିନୋବାନଗର ଗ୍ରାମ ପଞ୍ଚାୟତ, ବାସୁଦେବପୁର ପଞ୍ଚାୟତ ସମିତି ଅନ୍ତର୍ଗତ ସମସ୍ତ ସରପଞ୍ଚ ସଂଘର ସଭାପତି।
କ'ଣ କହିବେ, ଆସିଥିଲେ ଯେଉଁ ବିଡ଼ିଓଙ୍କୁ ଦେଖା କରିବାକୁ କାମ ବାବଦରେ?
ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ ବାହାର କରିଥିଲେ, ସେ ଗାଇଡ଼ଲାଇନ୍କୁ ଡେଭିଏଟ୍ କରିକି, ସମ୍ପୂର୍ଣ୍ଣ ଭାବରେ ଗ୍ରାମସଭାକୁ ଡେଭିଏଟ୍ କରିକି ପ୍ରକଳ୍ପମାନ ସବୁ ପ୍ରସ୍ତୁତ ହେଇଥିଲା, ଯେଉଁଥିପାଇଁ କି ସରପଞ୍ଚ ସଂଘ ତରଫରୁ ସମିତି ସଭ୍ୟ ଏବଂ ଜନପ୍ରତିନିଧିମାନେ ଏଠି ଆମେ ଆମରଣ ଅନଶନ କରିଥିଲୁ। ପିଡି ଫିଡି ଆସିଥିଲେ ଏବଂ ସେଟାକୁ ଠିକ୍ ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ଆମକୁ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆମେ ଦେଖିବାକୁ ପାଉଛୁ ସେଗୁଡ଼ାକ ବର୍ତ୍ତମାନ ପାଣି ଫୋଟକା ଭଳି ସବୁ ଲିଭିଗଲାଣି। ଯେ ସରକାରଙ୍କର ଏଇ ଯେଉଁ ଚିନ୍ତାଧାରା ଥିଲା, କଣ୍ଟ୍ରାକ୍ଟରମାନଙ୍କୁ କାମ ନ ଦେଇ ଡିପାର୍ଟମେଣ୍ଟାଲି କାମ କରିବାର ଉଦ୍ଦେଶ୍ୟ ଏଇଆ ଥିଲା, କଣ୍ଟ୍ରାକ୍ଟରମାନେ କାମ କଲେ ନିମ୍ନମାନର କରିବେ ଏବଂ ପ୍ରଫିଟ୍ ନେଇକି ପଳେଇଯିବେ, ଜନସାଧାରଣ ଉପକୃତ ହେଲା ଭଳିଆ କିଛି କରିବେ ନାହିଁ, ନିଜେ ଉପକୃତ ହେଲା ଭଳି ସେ କାମ କରିବେ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ନିୟମ କଲା, ଏଟା ଡିପାର୍ଟମେଣ୍ଟାଲି ହେବ, ଏଠି ପ୍ରଫିଟ୍ କେହି ନେଇପାରିବେ ନାହିଁ, ସରକାରଙ୍କର ପଇସା ଲୋକଙ୍କ ପାଇଁ ଖର୍ଚ୍ଚ ହେବ, ଆଉ ବାଟ ମାରଣା ହେବ ନାହିଁ ବୋଲି ଡିପାର୍ଟମେଣ୍ଟାଲି କରିଥିଲେ। ବର୍ତ୍ତମାନ ସୁଦ୍ଧା ସେ ଡିପାର୍ଟମେଣ୍ଟାଲି ହିଁ ଅଛି। ତେଣୁ ଆମେ ଅନୁରୋଧ କରିବା ପାଇଁ ଯାଇଥିଲୁ ସମସ୍ତ ତାର ଯେତେବେଳେ କଥା ଆମର ବିଫଳ ହେଲା, ଯେତେବେଳେ ସେଇ ମାରିଛାଟି ଖାଇଯିବା ଯୋଜନା ଗୁଡ଼ିକୁ ମାରିଛାଟି ଖାଇଯିବାର ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାକୁ ହିଁ ପ୍ରତିରୋଧ ଆମେ କରୁଥିଲୁ। ଲାଷ୍ଟ ଅବସ୍ଥାରେ ଆମେ ଯାଇକି କହିଲୁ ଏଇ କଥା ଯେ ଏବେ ବି ସେଇ କଥା ନିୟୋଜିତ ଅଛି। ୱାର୍କର ଯେଉଁମାନଙ୍କ ନାଁରେ ସେମାନେ କାମ ଦେଖୁନାହାନ୍ତି କି କିଛି ବୁଝୁନାହାନ୍ତି, ସେମାନେ ପେଟି କଣ୍ଟ୍ରାକ୍ଟରମାନଙ୍କୁ ନିଯୁକ୍ତି କରି, ଦଲାଲମାନଙ୍କୁ ନିଯୁକ୍ତି କରି ତାଙ୍କ ନାଁରେ ଗଡ଼େଇ ଦେଇକି ପଇସା ରୋଜଗାର କରିବା ଚକ୍କରରେ ଅଛନ୍ତି। ତେଣୁ ସେ କଥା ହେଇପାରିବ ନାହିଁ ବାସୁଦେବପୁର ବ୍ଲକରେ। ବାସୁଦେବପୁର ବ୍ଲକରେ ଡିପାର୍ଟମେଣ୍ଟଲି ଯେଉଁ କାମ ଯାହା ନାଁରେ ଅଛି, କାମ ସିଏ ହିଁ କରିବ ଏବଂ ଜନପ୍ରତିନିଧି ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ତାଙ୍କୁ ସବୁ ଏଷ୍ଟିମେଟ୍ ମାଗୁଛନ୍ତି, ସେ ଯୋଗାଇ ଦିଆଯାଉ। ସେ ଏଷ୍ଟିମେଟ୍ ଅନୁସାରେ କାମ ହେଉ ଏବଂ ସୁଫଳ ରୂପାୟନ ହେଉ, ଏଥିରେ ଆମର କୌଣସି ଆପତ୍ତି ନାହିଁ। ଏଇ କଥାକୁ ବିଡ଼ିଓଙ୍କୁ ଆମେ କହିକି ଆସିଲୁ। ବିଡ଼ିଓ ମଧ୍ୟ ଆମକୁ ଏଷ୍ଟିମେଟ୍ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି।
ଆପଣଙ୍କ ପରିଚୟ?
ରମେଶ ଚନ୍ଦ୍ର ବଳ, ସମିତି ସଭ୍ୟ, ରାଜବାରୀ ଗ୍ରାମ ପଞ୍ଚାୟତ ତଥା କଂଗ୍ରେସ ଦଳର ସଭାପତି ବ୍ଲକ।
ଆସିଥିଲେ ବିଡ଼ିଓଙ୍କୁ ଦେଖା କରିବାକୁ, କ'ଣ କହିବେ?
ବିଡ଼ିଓ ମହୋଦୟଙ୍କୁ ଦେଖା କଲୁ ଏବଂ ଆଲୋଚନା ମଧ୍ୟ ହେଲା। ଯେଉଁ ବିଜିବିରେ କାମ ଗୁଡ଼ିକ ହେଉଛି, ଆମ ପଞ୍ଚାୟତରେ ବି ହେଉଛି ନିମ୍ନମାନର, ପୁରୁଣା ରାସ୍ତା ଉପରେ ଭଲ ଅଛି, ତାପରେ କାମ ହେଉଛି। ସେଇଭଳି ଆମର ବ୍ଲକର 36 ପଞ୍ଚାୟତରେ ନିମ୍ନମାନର କାମ, ଚାରିଟା ବି ନୂଆ କାମ ହେଲାଣି, ପୁରୁଣା କାମ ବି ନିମ୍ନମାନର ହେଉଛି। ତେଣୁ ସ୍ୱଚ୍ଛ ଭାବରେ ଯେଉଁମାନଙ୍କ ନାଁରେ ୱାର୍କ ଅର୍ଡ଼ର ଅଛି, ଜେଇ କିମ୍ବା ପିଓ, ସେମାନେ ନିଜେ ଛିଡ଼ା ହୋଇ ଠିକ୍ ଭାବରେ କାମ କଲେ, ଆମେ ଏଷ୍ଟିମେଟ୍ ଅନୁସାରେ କାମ କଲେ ଆମେ ସମସ୍ତେ ଉପକୃତ ହେବୁ ଏବଂ ସାଧାରଣ ଲୋକ ମଧ୍ୟ ଉପକୃତ ହେବେ, ରାସ୍ତା ଭଲ ଭାବରେ କାମ ହେବ।
ତେଣୁ କରିକି ଆପଣ କହୁଛନ୍ତି ସରକାରଙ୍କ ନୀତି ନିୟମ ଅନୁସାରେ କାମ ଠିକ୍ ହେଉ।
ସରକାରଙ୍କ ନୀତି ନିୟମ ଅନୁସାରେ କାମ ହେବା ଦରକାର, କାରଣ ଭଲ ସରକାର ଗୋଟେ ଆସିଛନ୍ତି, ଭଲ ଅଫିସର ବି ବ୍ଲକରେ ସବୁ ଅଛନ୍ତି, ଭଲ ଜେଇ ବି ଅଛନ୍ତି ବାସୁଦେବପୁର ବ୍ଲକର, ସମସ୍ତେ ଭଲ କାମ କରୁଛନ୍ତି। ତେଣୁ ଭଲ କାମ ହେବା ଦରକାର। ଭଲ କାମ ହେଲେ ଆମେ ଉପକୃତ ହେବୁ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।